2008ରୁ 2018 ମଧ୍ୟରେ ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ଅନୁଦାନ ଦାବିରେ ଆଜି ଆମରଣ ଅନଶନ, ହଙ୍ଗର ଷ୍ଟ୍ରାଇକ୍ ଓସନେଲିଆ ତରଫରୁ ଚାଲିଛି। ବହୁତ ଗର୍ଜନ ତର୍ଜନ କଲୁ ମହାତ୍ମା ଗାନ୍ଧୀ ମାର୍ଗରେ, ଗୁରୁ ଗର୍ଜନ ସମାବେଶ, କର ବା ମର ସମାବେଶ। ଏ ସରକାର ନିଜକୁ ଗଣତାନ୍ତ୍ରିକ ସରକାର କହୁଥିଲା ବେଳେ କାହିଁ ଗଣତନ୍ତ୍ରର ଡାକ ବୋଧେ ଶୁଭିଲାନି ସେମାନଙ୍କୁ। ଅନ୍ୟାନ୍ୟ ପାଇଁ ହେଇ ଆଜି ଆମେ ଆମରଣ ଅନଶନ କରୁଛୁ। ଲୋକଙ୍କ ସରକାର ବୋଲାଉଥିବା ମୋହନ ସରକାର ଯଦି ନୈତିକତା ଥିବ ସରକାରର ବା ମାନନୀୟ ମୁଖ୍ୟମନ୍ତ୍ରୀ ଯଦି ପ୍ରକୃତରେ ଜଣେ ଶିକ୍ଷକ ହେଇଥିବେ, ତାହେଲେ ଶିକ୍ଷକ ଜାତିର ସମ୍ମାନ ରକ୍ଷା ପାଇଁ ଗୋଟେ ଶିକ୍ଷକ ଆଜି ତାର ବଳିଦାନ ଦେବାକୁ ଯାଉଛି। ନିଶ୍ଚିତ ଭାବେ ଏହାକୁ ସେ ସହୃଦୟତାର ସହ ଗ୍ରହଣ କରି ଆମକୁ ଆଲୋଚନା ପାଇଁ ନିମନ୍ତ୍ରଣ କରିବେ ଏବଂ 2008ରୁ 18 ଯାଏ ପାଇଁ ପଥ ପରିଷ୍କୃତ କରିବେ।
ସାମିଲ ତ ନିଶ୍ଚିତ ହେବି। ବିରୋଧୀ ଦଳ ଯେତେବେଳେ ରହିଛି, ସରକାରଙ୍କୁ ଟିକେ କୁମ୍ଭକର୍ଣ୍ଣ ନିଦ୍ରାରୁ ଜାଗ୍ରତ କରିବା ପାଇଁ ହେଲେ ବିରୋଧୀ ଦଳଙ୍କର ଆବଶ୍ୟକତା ରହିଛି। ମୋର ଭାଇମାନେ ସାରା ରାଜ୍ୟରୁ ଆସି ମା ମାନେ ସବୁ ଏଠି ବସିଛନ୍ତି ଖରା ତରାରେ। ସରକାର ଏଥିପ୍ରତି ସଚେତନ ହେବା ଦରକାର। ଏ ସମ୍ବେଦନଶୀଳ ଘଟଣାରେ କିପରି ଭାବେ ଶିକ୍ଷକମାନେ ତାଙ୍କର ନ୍ୟାଯ୍ୟ ଦାବି ପାଇବେ। ଡବଲ ଇଞ୍ଜିନ ସରକାର, 22 ଗୋଟି ରାଜ୍ୟରେ ସାରା ଭାରତ ବର୍ଷରେ ଯୋଉ ଗ୍ରେଡ ପେ 4200 ଦିଆଯାଉଛି, ଆମ ଓଡ଼ିଶାରେ କାହିଁକି ନୁହେଁ? ଆମ ଓଡ଼ିଶାରେ ବି ମଧ୍ୟ ଯିଏ ସରକାରରେ ଅଛନ୍ତି, ଯେତେବେଳେ ସଂଗ୍ରାମ କରୁଥିଲେ, ସେତେବେଳେ ଭାଇମାନେ ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି ଏବଂ ସରକାରରେ ଅବସ୍ଥାପିତ କରିଛନ୍ତି। ତେଣୁ ଶୀଘ୍ର ସରକାର ଏକଥାକୁ କର୍ଣ୍ଣପାତ କରି ମା ମାନଙ୍କୁ ଆଉ ଭାଇମାନଙ୍କୁ ତାଙ୍କ ଘରକୁ ଫେରିବାର ବ୍ୟବସ୍ଥା କରନ୍ତୁ ଏବଂ ତାଙ୍କର ଯୋଉ ଦାବି ରହିଛି, ସମାନ କାମକୁ ସମାନ ଦରମା, ସେଥିପ୍ରତି ଗୁରୁତ୍ୱ ବହନ କରି ତୁରନ୍ତ ତାକୁ ବିଧି ବ୍ୟବସ୍ଥା ଭିତରକୁ ଆଣନ୍ତୁ ଏବଂ ତାକୁ ପ୍ରଦାନ କରିବାର ବ୍ୟବସ୍ଥା କରନ୍ତୁ। ମୋର ପ୍ରଶ୍ନ ବି ଅଛି, ସେ ଉତ୍ତର ବି କଣ ମିଳିଛି ମତେ, ମୁଁ ଆଉ ତାକୁ ଦେଖିବି। ଯଦି ବିଧାନସଭା ଚାଲିଲା, ଶିକ୍ଷକମାନଙ୍କର କଥା ନିଶ୍ଚିତ ଉଠିବ ଏବଂ ସମାନ କାମକୁ ସମାନ ଦରମା ଦେବା ପାଇଁ ସରକାରଙ୍କୁ ନିଶ୍ଚିତ ଭାବେ ଅନୁରୋଧ କରାଯିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।